ସବୁ ନେଇଛୁ? ଯାହା, ବେଷ୍ଟ ଅଫ୍ ଲକ୍। ଓ, ବସିଛୁ, ଖରା ଖାଉଛୁ? ଆଁ, ଏଇଟା କିଏ? ତତେ ବେଶୀ ଶୀତ ହେଉଛି କି? ଏଠି ବେଶୀ ଶୀତ ହେଉଛି। ସାବ ବସିଛି ଖରାରେ। ଠିକ୍ ଠାକ୍ ନେଇଛୁ ଧନ? ହଉ ହଉ, ଯା। ଗୁଗୁଲି, ଏ ମାମା କୁଆଡ଼େ ଗଲା ସେ? ବେଳ ହେଇଗଲାଣି। ଆଉ ସେ ଆସୁଛି ହେଇବା, ସାଙ୍ଗେ ସାଙ୍ଗେ ଆସିଲା। ବ୍ୟସ୍ତ କାହିଁକି ହେଉଛୁ? ଫେର କ'ଣ ଆସିଲା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ 9ଟା 10-15 ହେଲାଣି ଆସିକି। ଛୁଆମାନେ ପରୀକ୍ଷା ଦେବାକୁ ବାହାରିଗଲେ। ଏବେ ଆସିଲା ବେଳକୁ ତାଙ୍କର 1 ହେବ, ସେମିଷ୍ଟାର ଚାଲିଛି। ଆଉ ମୁଁ ଏପଟରେ କ'ଣ କରିବି? ଲେମ୍ବୁ ପାଣି, ଏ ଦୁଇଟା ଲେମ୍ବୁ ରଖିଛି, ଥୋଇଛି, ହାତରେ ଧରିଛି, ମହୁ ପକେଇକି ପିଇବି। ଆଉ ନାଲି ଚାହା ବସେଇଛି, ସେଥିରେ ଅଦା, ତେଜପତ୍ର, ଗୋଲମରିଚ ଏତିକି ଦେଇଛି। କାଢ଼ା କରିକି ଥୋଇ ସାରିଛି, କିନ୍ତୁ କାଢ଼ା ସକାଳୁ ପିଇବାକୁ ଇଚ୍ଛା ହେବ। ଟିକେ ଲେମ୍ବୁ ମହୁ ପାଣି ଆଉ ଚାହାଟା ପିଇବି। ତାପରେ ସେ ପାଣି ବୋଟଲ ଧରିକି ବସିଛି। ପୁଅର ସବୁ ବୋଟଲ ସଫା ହେବ, ସବୁ ସଫା କରିକି ତାର ସବୁ ପାଣି ଭର୍ତ୍ତି କରିକି ରଖିବି। ଆଉ ତାପରେ ଏଇ ମଟନ୍ ଆସିସାରିଛି। ଆଜି ଭାତ ମଟନ୍ ତ ବାସ୍ ଏତିକି। ଓ, ଏତେ ଏପଟ ସେପଟ ହେଲେଣି, ତଥାପି ମୋତେ ଶୀତ ଛାଡ଼ୁନି। ହଉ, ଯାଉଛି ଟିକେ ପାଣି ଫାଣି ପିଇଦିଏ, ତାପରେ ଆରମ୍ଭ ହେଇଯିବ ସବୁ। ମାଂସ ଭାତ, ସିମ୍ପଲ୍ ରୋଷେଇ ସବୁ। ମାନେ ନନଭେଜ୍ ହେଲେ ମୋତେ ସିମ୍ପଲ୍ ଲାଗେ ସବୁବେଳେ ରୋଷେଇଟା। ଆଉ ପନିପରିବା ଯେଉଁମାନେ ସବୁ କଟାକଟି ଥିବ, ହେଲେ ମୋତେ ଅଧିକ ଅଧିକ ରୋଷେଇ ଲାଗେ। ଏମିତି ହେଇ ଚାଲିଛି। ଏ ଦେଖନ୍ତୁ, ଏଇ ମୋର ନାଲି ଚାହା ବସିଛି, ଏଠି ଲେମ୍ବୁ ପାଣି। ଆବ ଆସିକି ବସି ପଡ଼ିଲା, ତୁ ଆସିବୁ ଯେମିତି। ମାମା, ଏକ୍ଜାମରେ କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ କରୁଛୁ କି? ଛାଡ଼ିନି ତ? ଥଣ୍ଡା ହେଇଗଲା।
ଛାଡ଼ି ହବନି।
ଗୁଗୁ, ତୋର କେମିତି ହେଇଛି ରେ ପାପା? ବଢ଼ିଆ ହେଇଛି। ଆଉ ସାବ, ତୋର କ'ଣ ହେଇଛି?
ଗେଲ।
ଗେଲ। ଥଣ୍ଡା, ମେଡ଼ିସିନ ଖାଇବାକୁ ପଡ଼ିବ ଆଜି।
ତୋର ବାଡ଼, ମାମାର ବାଡ଼, ତୋର ବାଡ଼, ତୋର ଖାଲି ପରିବା ବାଡ଼ିବ ହେଲା। ଚାମଚ ଦେଲ।
ଚାମଚ ସେଠି ଥୋଇଛି ଟେବୁଲ ଉପରେ। ଲିଜା ସେଦିନ ଭୋଜିରେ ମାଗିଲା, ମୋତେ ଚର୍ବି ଦିଅ, ହେଲା। ସିଏ ଦେଇଛି ଏଡ଼େ ବଡ଼ ବଡ଼ ଚର୍ବି। ମୁଁ କହିଲି, ଏକୁ ଖାଇଲେ ତୁ ବଞ୍ଚିବୁ ଏତିକି ଚର୍ବି?
ପିସ୍ ଦେଲାନି।
ଆଁ?
କିଛି ପିସ୍ କିନ୍ତୁ ଦେଲାନି, ଚର୍ବି ହିଁ ଖାଲି ଦେଲା।
ତୋର ଭାତ ବାଢ଼ି ଦେବି ନା?
ନାଇଁ, ଆଉ ଟିକେ ଟିକେ କର।
କେମିତି ହେଇଛି?
ହଁ, ଭଲ ହେଇଛି, ବଢ଼ିଆ ହେଇଛି।
ସତରେ ଭଲ ହେଇଛି?
ହଁ, ଦେଶର।
ଅଳ୍ପ ତେଲ ପୁରା ହେଲା। ଆଉ ଝୋଳ ଫୋଳ ନେବ କ'ଣ?
ନା, ପରେ ଖାଇନି ତମେ।
ହଉ। ସାବର ବୋଧେ ଦେହ ଭଲ ଲାଗୁନି କ'ଣ, ବୁଝିଲ?
ଖାଉନି।
ଖାଉନି କାରଣ ମଟନ୍ ହେଇଛି ମାନେ ସେ କେତେ ଖୁସି ପାଇବା କଥା।
ତାକୁ ଟିକେ ଡିମାରିଂ ଇଏ କରିବାକୁ ପଡ଼ିବ।
ହୁଁ, କୁର୍ମି ଔଷଧ।
ଆଉ
ହଁ ବା, କେତେ ଖୁସି ହେବା କଥା, ଏଇକ୍ଷିଣା ଜମା ଖାଇବାକୁ ମନ କରୁନି। ବାବା, ତୋର କ'ଣ ହେଇଛି? ଆଁ, ଖାଇବୁନୁ କି ଧନ?
ତାର କ'ଣ ହେଇଛି? ସେ ଟିକେ ଇଣ୍ଟରେଷ୍ଟ ଦେଖଉନି।
ନା ବା, ମଟନ୍ ମାନେ ମଟନ୍ ହେଲେ କେତେ ଖୁସି ସିଏ ପାଇବ, ମାନେ ଆଉ କହନା।
କାଲି ଖାଇଲି ବିସ୍କୁଟ।
ହଁ ବା, କାଲି ଚୁଡ଼ା ବିସ୍କୁଟ ଚକଟିକି ଦେଲି, ମୁଁ କହିଲି ସକାଳଟା ଖାଇବ ବୋଲି।
ତା ଦେହ ଭଲ ଲାଗୁନି।
ନା, ଦେଖୁନୁ କେମିତି ଶୋଇଛି।
ଖାଦ୍ୟ ହଜମ ହେଇନି।
ନା ମ, ଖାଦ୍ୟ କାହିଁ ହଜମ ହେଇନି ଏମିତି?
ତାକୁ ଡିୱାର୍ମିଂ କରିବାକୁ ପଡ଼ିବ।
ତୁ କେମିତି ଶୋଇଛି?
ନେଇଥିଲା ମାନେ ଇଞ୍ଜେକ୍ସନ ନା କ'ଣ?
ହେଇ, ତୋ ଦେହ କ'ଣ ହଉଛି?
ମାନେ ଟାବଲେଟ୍।
ଦିଆ ହେଇଛି।
ଟାବଲେଟ୍।
ଦିଆ ହେଇଛି।
ହୁଁ।
କହୁନ, ଦିଆ ହେଇଛି।
ପଶୁ ଯାହା ମଣିଷ ସେଇଆ ଆଉ। ଯା ବାହାରେ ବାହାରେ, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ। ଥାଉ, ସେ ଶୋଇଥାଉ। ତା ଦେହ ଟିକେ ଭଲ ଲାଗିଲେ ଉଠିକି ଖାଇବ ତାର, ଆଉ ତା ପାଇଁ ରଖିଦେବି ଆଉ। ଯା ମା, ଯା ବାହାରେ।
ଆଉ କେତେଟା ପଇସା?
ପୁଅର ଆଗେ ବାଢ଼ି ଦେ ଟିକେ କଲିଜା ଫଲିଜା, ସେ ନହେଲେ। ହଁ, ପୁଅର ଆଗେ ଟିକେ ବାଢ଼ି ଦେ ତାର କଲିଜା ଦେଖିକି।
ଏଇଟା କହିଲେ ଫାଷ୍ଟ ଇୟର ସରିବ ନା କ'ଣ?
ଲୁଚିଥିଲୁ?
ପ୍ରଭା ବାବା।
ହଁ।
କବାଟ ପଛରେ।
ଆଉ ମୁଁ ତୋତେ ଖୋଜୁଛି, ଡରେଇ ପାରିଲୁନୁ।
ନା, ତୁ ଆସିଲୁ, କବାଟ ବନ୍ଦ କରିଦେଇ ଓଲଟା ପଳେଇଲୁ ହେଲା। ମୁଁ କହିଲି ମୁଁ ଏବେ ଡରେଇବିନି, ମାମା ରୁମକୁ ଆସୁ ଡରେଇବ। ତାପରେ ପୁଣି ଦେଖିଲା ତୁ ପୁଣି ଟୁକର ମଟନ ଗରମ କରିବା ପାଇଁ ପଳେଇଲୁ।
ମୋ ମାମା ତ ମୁହଁ ଫଟିଦେଲା, ମାମା ମୁହଁ ଫଟିଦେଲା।
ହଁ, ମୁଁ ଫଟିଲି ଯା।
ଟିକେ ଟମାଟୋ ସୁପ୍ କରିକି ଆଣିଛି। ବହୁତ ସିମ୍ପଲରେ ମୁଁ ଟମାଟୋ ସୁପ୍ଟା କରିଛି। ମାନେ କିଛି ବି ମାନେ କ'ଣ କୁହନ୍ତି, କର୍ଣ୍ଣଫ୍ଲୋର୍ ତାକୁ ବି ଟୋଟାଲ୍ ଦେଇନି। ଖାଲି ଟମାଟୋକୁ ବଏଲ୍ କରିଦେଲି ଟିକେ। ବଏଲ୍ କରିଦେଇ ତାକୁ ଚକଟି ଦେଇକି ତାକୁ ଛାଣିଦେଲେ ବି ହେବ, କିନ୍ତୁ ମୁଁ ସେମିତି ନ କରିକି ତାକୁ କ'ଣ କରୁଛି ନା, ବଏଲ୍ ଟିକେ କରିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା ଆଉ ପକେଇକି ଟିକେ ଗରମ ଗରମ ପୁରା ଟିକେ ପାଣିଆ ପାଣି, ବେଶୀ ମାନେ ଥିକ୍ ହେବନି, ଟିକେ ପତଳା ରହିବ କରିକି ତା ଉପରେ ଗୋଲମରିଚ ଗୁଣ୍ଡ ଆଉ ବିଟ୍ ଲୁଣ ପକେଇକି ଆଣିଛି। ହଁ, ହେଙ୍ଗୁ ଟିକେ ପଡ଼ିଛି। ମାନେ ଏତେ ଥଣ୍ଡା ହେଇଗଲା ଯେ ମାନେ କେତେ ଦିନ ଥଣ୍ଡା ଥଣ୍ଡା ପୁରା ଲାଗୁଛି, ଭିତରେ ଭିତରେ ପୁରା ସବୁବେଳେ ଲାଗୁଛି ଯେ କିଛି ହେବ। ଆଜି ମାନେ 9ଟା 10ଟା ପରେ ମାନେ ସିଭିଅର୍ ପୁରା ଆରମ୍ଭ ହେଇଗଲା। କେତେବେଳକୁ ସେ ଛିଙ୍କ ଉପରେ ଛିଙ୍କ ଏମିତି। ତଥାପି ତା ଭିତରେ ସବୁ କାମ କରିବାକୁ ତ ପଡ଼ିବ, କ'ଣ କରାହେବ? ଏମିତି ସୁପ୍ କରିକି ଆଣିଛି। କାଢ଼ାଟା ଅଲରେଡ଼ି ପିଇ ସାରିଲିଣି। ଏଇ ଦେଖନ୍ତୁ, ଏମିତି ପୁରା କେତେ ଏତିକି ହିଁ ପତଳା ରହିବ, ବେଶୀ ଏମିତି ଏମିତି ପିଇଦିଏ। ଗରମ ଗରମ ଅଛି, ଟିକେ ପିଇଦେଲେ ଟିକେ ଭଲ ଲାଗିବ। ପାଟି ଫାଟି ପୁରା ଜାମ୍ ହେଇଗଲାଣି।